ଆଷାଢ଼ର ସଂକ୍ରାନ୍ତିରେ ଓଡ଼ିଶାର ଫୁଲପଲ୍ଲୀଠାରୁ ଆରମ୍ଭ କରି ସହରୀ ଜୀବନଚର୍ଯ୍ୟାରେ ପାଳିତ ହୁଏ ରଜ ପର୍ବ। ପଲ୍ଲୀ ଜୀବନରେ ରଜ ଏକ ଉତ୍ସବ ନୁହେଁ, ଏକ ସଂସ୍କୃତି। ସହରରେ ରଜ ଟିକେ ନିଆରା, କିଛି କୃତ୍ରିମ। ମାଟି ପ୍ରତି ମମତା, ପୃଥିବୀ ପ୍ରତି କୃତଜ୍ଞତାର ଚେତନାରୁ ଏହି ରଜ ପର୍ବର ପରିକଳ୍ପନା। ଅଥର୍ବ ବେଦରେ ପୃଥିବୀ ସୂକ୍ତରେ କୁହାଯାଇଛି, ଯେଉଁ ପୃଥିବୀ ଉପରେ ସମୁଦ୍ର, ନଦୀ ଓ ଜଳ ରହିଛନ୍ତି, ଯେଉଁଥିରେ ଅନ୍ନ ଓ ମାନବ ସୃଷ୍ଟିର ସତ୍ତା ରହିଛି, ଯେଉଁଠି ସମସ୍ତେ ଆନନ୍ଦରେ ରହି ଶ୍ୱାସ ପ୍ରଶ୍ୱାସ ନିଅନ୍ତି ତଥା ବିତରଣ କରନ୍ତି, ସେହି ଭୂମିକୁ ଆମେ ପ୍ରଥମେ ସମ୍ମାନ ଦେବା। ଏହି ମାତୃଚେତନା ହିଁ ରଜ ଉତ୍ସବର ମୂଳ ଉତ୍ସ। ଏକାଦଶ ଶତାବ୍ଦୀରେ ରଚିତ ଶତାନନ୍ଦ ସଂଗ୍ରହରେ ରଜ ପର୍ବ ସମ୍ପର୍କରେ ପ୍ରଥମେ ଉଲ୍ଲେଖ ଅଛି। ତେଣୁ ଶାସ୍ତ୍ରୀୟ ସ୍ୱୀକୃତି ପାଇବାର ବହୁ ପୂର୍ବରୁ ରଜ ପର୍ବ ଓଡ଼ିଶାର ଜୀବନଧାରାରେ ଅଙ୍ଗୀଭୂତ ହୋଇସାରିଥିଲା, ଏଥିରେ ସନ୍ଦେହ ନାହିଁ। ଶତାନନ୍ଦକୁ ଅନୁସରଣ କରି ଅଷ୍ଟାଦଶ ଶତାବ୍ଦୀରେ ପ୍ରସିଦ୍ଧ ଶାସ୍ତ୍ରକାର ଗଦାଧର ରାଜଗୁରୁ ତାଙ୍କର କଳାସାର ଗ୍ରନ୍ଥରେ ରଜ ପର୍ବ ସମ୍ପର୍କରେ ଉଲ୍ଲେଖ ଅଛି। ଏହାକୁ ଅଧିକ ବୁଝାଇ ସେ ଲେଖିଛନ୍ତି ଯେ ସଂକ୍ରମଣ ମାସ ଅନୁସାରେ ବୃଷ ମାସ ବା ଜ୍ୟେଷ୍ଠ ମାସର ଶେଷ ଦିନ ଏବଂ ମିଥୁନ ଆଷାଢ଼ ମାସରେ ପ୍ରଥମ 2 ଦିନ ସୂର୍ଯ୍ୟ ମୃଗଶିର ନକ୍ଷତ୍ର ରୁହନ୍ତି। ଏହି 3 ଦିନ ପୃଥିବୀ ରଜସ୍ୱଳା ହେବା ଯୋଗୁଁ ଏହି ଦିନଗୁଡ଼ିକରେ ଭୂମି କର୍ଷଣ ସମ୍ପୂର୍ଣ୍ଣ ନିଷିଦ୍ଧ। ଗ୍ରାମାଞ୍ଚଳରେ ଏହି 3 ଦିନ ସମସ୍ତଙ୍କ ପାଇଁ ଅବସର ବିନୋଦନର ସମୟ। ରଜ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ରଜ ଦୋଳି। ଏହା ସହ ପୋଡ଼ ପିଠା ସହ ବିଭିନ୍ନ ପ୍ରକାର ପିଠା ଓ ରଜପାନ। ଆମ ଐତିହ୍ୟ ଓ ପରମ୍ପରାରେ ପ୍ରାୟ 14 ପ୍ରକାର ଦୋଳିରେ ପ୍ରକାର ଭେଦ ଅଛି। ରାମଦୋଳି, ବାଉଁଶ ଦୋଳି, ଦଉଡ଼ି ଦୋଳି, ଶଗଡ଼ ଅଖରେ ଦୋଳି ଇତ୍ୟାଦି। ଦୋଳି ଖେଳରେ ପରମ୍ପରା ଆମ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବହୁ ପୂର୍ବରୁ ରହିଆସିଛି। ଆମ ଓଡ଼ିଆ ସାହିତ୍ୟର ଅନେକ ଲୋକଗୀତ ରଜ ପର୍ବ ଉପରେ ରହିଛି। ଆମ ଓଡ଼ିଆ ସାହିତ୍ୟରେ ଅନେକ ଲୋକଗୀତ ରଜ ପର୍ବ ଉପରେ ରହିଛି। ସମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏହି ଗୀତ କେତେ ଶହ ବର୍ଷ ପୁରୁଣା ତାହା କହିବା କଷ୍ଟ। ଗାଁ ଗହଳିରେ ଅଶିକ୍ଷିତ ଝିଅ ବୋହୂମାନେ ହିଁ ଏହିସବୁ ଲୋକଗୀତର ସ୍ରଷ୍ଟା, ଆମ ଲୋକ ସଂସ୍କୃତିର ଧାରକ ଓ ବାହକ। ରିପୋର୍ଟ, ବିରଜା ନ୍ୟୁଜ୍।